Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଇଂଲିଶ ପେଡ଼ାଗୋଜି ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଓଟିଇଟିର ସିଲାବସ୍ର ତୁମର ଓଟିଇଟି ପେପର୍ 1, ପେପର୍ 2ରେ ଯେଉଁ ଇଂଲିଶ ପେଡ଼ାଗୋଜି ରହୁଛି, ସେଇ ପେଡ଼ାଗୋଜିର ଆମେ ଆଜି Learning English at the Elementary Level, ଯେଉଁଥିରେ କି ତୁମର ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ ଯିବ ଆଉ ଅବଜେକ୍ଟିଭ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ ଏମିତି ଆଉ ସ୍ପେସିଫିକେସନ୍ ଏଇସବୁ ତୁମର କଭର୍ ହେବ। ତାହେଲେ ଆଜି ଆମେ ସେଇ Learning English at the Elementary Level ଏଇ ଟପିକ୍ଟା ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଇଂଲିଶ ପେଡ଼ାଗୋଜି। ତାହେଲେ ଦେଖ, ତୁମର ଆମେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ମାନେ ଆମର ଇଂଲିଶ ଲାଙ୍ଗୁଏଜ୍ କ'ଣ ପାଇଁ ଆମର ଦରକାର, ଇଂଲିଶ ଲାଙ୍ଗୁଏଜ୍ର ସୃଷ୍ଟି କେମିତି ହେଲା, ଇଂଲିଶ ଲାଙ୍ଗୁଏଜ୍ଟା କ'ଣ ପାଇଁ ଆମେ ବ୍ୟବହାର କରୁଛେ, ତାହେଲେ ସେଇ ବିଷୟରେ ପ୍ରଥମେ ଜାଣିବା। ତାହେଲେ ଦେଖ, Language plays a significant role in human life, ମାନେ ଆମର ଭାଷା ଆମର ମଣିଷର ଜୀବନରେ ଏକ ମୁଖ୍ୟ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ଲେ କରିଥାଏ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। Man is a social animal, ମାନେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। He needs to express his desires, feelings, thoughts and emotions in order share these amongst his fellow beings. ମାନେ କ'ଣ? ମଣିଷ ତାର ଯେଉଁ ଡିଜାୟାର୍ସ ମାନେ କ'ଣ? ଇଚ୍ଛା ଶକ୍ତି, ଫିଲିଙ୍ଗସ୍ ମାନେ ନିଜର ଭାବନା, ନିଜର କ'ଣ ତାର ଭିତରେ ଇମୋସନ୍ ରହୁଛି, ଏହିସବୁକୁ ସେୟାର କେମିତି କରିଥାଏ? ଏହିସବୁ ତାର ନିଜର ଫେଲୋ ବିଙ୍ଗସ୍ ମାନେ ନିଜର ବନ୍ଧୁ ହେଉ ବା ସହଯୋଗୀ ହେଉ ବା ନିଜର ଲୋକମାନଙ୍କ ଭିତରେ ଏସବୁ ସେୟାର କରିବା ପାଇଁ ସେ ଭାଷାର ଆବଶ୍ୟକ କରିଥାଏ ବା ତାର ନିଜର ଡିଜାୟାର୍ସ ବା ନିଜର ଇଚ୍ଛା ଶକ୍ତି, ନିଜର ଇମୋସନ୍, ନିଜର ଭାବନା ଏସବୁକୁ ତାର ନିଜର ଲୋକମାନଙ୍କ ମଧ୍ୟରେ ସେ ବାଣ୍ଟିବାକୁ ଚାହିଁଥାଏ। So man has been in search of a medium through which all this can be expressed. ସେଥିପାଇଁ ମଣିଷ ଏହିସବୁ ଜିନିଷ, ନିଜର ଫିଲିଙ୍ଗସକୁ, ନିଜର ଇମୋସନକୁ ତାର ନିଜ ଲୋକମାନଙ୍କ ଭିତରେ ବାଣ୍ଟିବା ପାଇଁ ସେ ଏକ ମିଡ଼ିୟମର ସର୍ଚ୍ଚ କରୁଥିଲା ବା ଏକ ମାଧ୍ୟମ ଖୋଜୁଥିଲା ଯେ କେଉଁ ମାଧ୍ୟମ ଦେଇ ସେ ନିଜର ଭାବନାକୁ ଅନ୍ୟମାନଙ୍କ ଠାରେ ପହଞ୍ଚାଇ ପାରିବ। ତାହେଲେ ଦେଖ, Man first took help of gestures. ତାହେଲେ ପ୍ରଥମେ ସେ ନିଜର ଭାବନାକୁ ପହଞ୍ଚାଇବା ପାଇଁ ସେ ପ୍ରଥମେ ଗେସ୍ଚରର ସାହାଯ୍ୟ ନେଲା ବା ଇଙ୍ଗିତର ସାହାଯ୍ୟ ନେଲା। ତାପରେ ନନ୍ ଭର୍ବାଲ ସିଗ୍ନାଲ୍ସ ମାନେ ସାଙ୍କେତିକ ଭାଷାର ସାହାଯ୍ୟ ନେଲା। ଫିଜିକାଲ ଆକ୍ସନ୍ସ ମାନେ ଏମିତି ମୁଣ୍ଡ ହଲେଇକି ହଉ, ହାତ ଠାରିକି ହଉ, ତାକୁ ଡାକିକି ହଉ, ଏଇସବୁ ଆକ୍ସନ୍ର ପ୍ରଥମେ ସେ ସାହାଯ୍ୟ ନେଲା ନିଜର ଫିଲିଙ୍ଗସକୁ, ଥଟ୍ସକୁ, ଇମୋସନକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ। Gradually he took to drawings and pictures for more effective communications. ପରେ ଧୀରେ ଧୀରେ ସେ ଡ୍ରଇଂସ୍ ଆଉ ପିକ୍ଚରର ସାହାଯ୍ୟ ନେଲା କମ୍ୟୁନିକେସନ୍ ସ୍କିଲ୍ ବଢ଼ାଇବା ପାଇଁ ବା ନିଜର ଭାବର ଆଦାନ ପ୍ରଦାନ କରିବା ପାଇଁ। ସେ ଚିତ୍ର ଦେଖେଇକି ବା ଡ୍ରଇଂ ଦେଖେଇକି ନିଜର ଇମୋସନକୁ ବା ନିଜର ଡିଜାୟାରକୁ, ନିଜର ଫିଲିଙ୍ଗସକୁ ତ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କଲା। These drawings and pictures ultimately gave rise to the language, first in the form of sounds and then scripts. ତାହେଲେ ଏଇ ଯେଉଁ ଡ୍ରଇଂ ଆଉ ପିକ୍ଚର ସବୁ ଆମର ଯେଉଁ ଭାଷାର ଉତ୍ପତ୍ତି ହେଲା, ଏଇ ଡ୍ରଇଂ ଆଉ ପିକ୍ଚର ଆମର ଭାଷାର ଉତ୍ପତ୍ତି କଲା ପ୍ରଥମେ in the form of sounds, ପ୍ରଥମେ କିଛି ଶବ୍ଦ ଭାବରେ ଆଉ ଦେନ୍ ସ୍କ୍ରିପ୍ଟ ବା ତାପରେ ଲିପି ଭାବରେ ଆମେ ଭାଷାର ଉତ୍ପତ୍ତି କରିପାରିଲୁ। The evolution of language to complete spoken and written forms might have taken ages to give mankind a perfect communication medium. ମାନେ କ'ଣ? ଆମର ଯେଉଁ ଭାଷାର ଯେଉଁ ବିକାଶ ହେଲା, କିପରି ଆମେ ଭାଷାଟିକୁ କହିପାରିବା, କିପରି ଆମେ ଭାଷାଟିକୁ ଲେଖିପାରିବା, ଏହିସବୁର ବିକାଶ ହେବା ପାଇଁ ଆମକୁ ଯୁଗ ଲାଗିଯାଇଥିଲା ବା ବହୁତ ବର୍ଷ ଲାଗିଯାଇଥିଲା। ତାପରେ ଯାଇକି ଏକ ପରଫେକ୍ଟ କମ୍ୟୁନିକେସନ୍ ମିଡ଼ିୟମ୍ ଆମେ ପାଇଥିଲୁ, ମାନେ ଆମେ ଭାଷାକୁ କହିପାରିଥିଲୁ ଆଉ ଭାଷାକୁ ଲେଖିପାରିଥିଲୁ। ଏଇ ଭାଷାର ଉତ୍ପତ୍ତି ହେବା ପାଇଁ ବହୁତ ବର୍ଷ ଲାଗିଯାଇଥିଲା। Mankind living in the different parts of the world have devised various kinds of sound combinations, scripts, rules of language, resulting in numerous language prevalent in the world. ମାନେ କ'ଣ? ମାନେ mankind living in the different parts of the world have devised various kinds of sound combinations. ମାନେ ଆମେ ଯେଉଁ ରହୁଛେ, ଆମର ପୃଥିବୀର ବିଭିନ୍ନ ଜାଗାରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରୁଛନ୍ତି। କାହିଁ ସମସ୍ତଙ୍କର ଭାଷା ଅଲଗା। ସେମାନେ ବହୁ ପ୍ରକାର ଭାଷା ଉଦ୍ଭାବନ କରିଛନ୍ତି। ଯେମିତି ଆମେ ଓଡ଼ିଆ ଭାଷା କହୁଛେ, ସେମିତି ଆଉ କେଉଁଠି ବଙ୍ଗାଳୀ ଭାଷା କହୁଛନ୍ତି, କେଉଁଠି ହିନ୍ଦୀ କହୁଛନ୍ତି। ସେମାନେ ସବୁ ସେଇ ଭାଷା ଉଦ୍ଭାବନ କରିଛନ୍ତି। ସେ ଡିଭାଇସ୍ଡ ମାନେ କ'ଣ? ଏଠି ଯେଉଁ ଲେଖା ହେଇଛି, world have devised various kinds of sound combinations, ମାନେ ଆମର ଯେଉଁ ଯେତେ ସବୁ ଲୋକ ଅଛନ୍ତି, ଯେତେ ସବୁ ଜାଗାରେ ଲୋକ ଅଛନ୍ତି, ସେମାନେ ସବୁ ନିଜର ଭାଷାର ସଂଯୋଗ, ଡିଫରେଣ୍ଟ ଟାଇପ୍ର ଭାଷା ସଂଯୋଗ ସେମାନେ ଉଦ୍ଭାବନ କରିଛନ୍ତି। ସ୍କ୍ରିପ୍ଟସ୍, ଲିପି ଉଦ୍ଭାବନ କରିଛନ୍ତି। ରୁଲ୍ସ ଅଫ୍ ଲାଙ୍ଗୁଏଜ୍, ଆଉ ତାଙ୍କ ଭାଷାର ନିୟମ ସେମାନେ ସବୁ ଉଦ୍ଭାବନ କରିଛନ୍ତି। Resulting in numerous languages prevalent in the world, ଯେଉଁଟାକି ଆମର ସେଥିପାଇଁ ଆମର ବହୁ ପରିମାଣରେ ଆମର ଭାଷା ରହିଛି। ଆମର ମଣିଷ ସମାଜରେ ମଣିଷ ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରୁଛନ୍ତି, ଯେମିତିକି ତୁମର ଉର୍ଦ୍ଦୁ, ବଙ୍ଗାଳୀ, ହିନ୍ଦୀ, ଇଂଲିଶ, ଏଇ ସବୁ ପ୍ରକାର ଭାଷା ଆମର ପୃଥିବୀରେ ରହୁଛି, ଯେଉଁଟାକି ଆମର ସାଧାରଣ ଭାବରେ ପ୍ରଚଳିତ ହୋଇ ଆସୁଅଛି। ପ୍ରିଭାଲେଣ୍ଟ ଇନ୍ the world ମାନେ ଆମର ପୃଥିବୀରେ ଯେଉଁ ଭାଷା ସାଧାରଣ ଭାବରେ ପ୍ରଚଳିତ ହୋଇ ଆସୁଅଛି, ସେଇ ଭାଷା ଆମର ବହୁ ପରିମାଣରେ ରହିଛି। One language has not been sufficient for man when he has started moving from one place to another. ଗୋଟିଏ ଲାଙ୍ଗୁଏଜ୍ ଶିଖିବା ଗୋଟେ ମଣିଷ ପାଇଁ ସଫିସିଏଣ୍ଟ ନୁହଁ। କେତେବେଳେ? ଯେତେବେଳେ କି ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଆରମ୍ଭ କରେ, ମାନେ ନିଜ ଗାଁକୁ ଛାଡ଼ି ବା ନିଜ ରାଜ୍ୟକୁ ଛାଡ଼ି ବା ନିଜ ଜିଲ୍ଲାକୁ ଛାଡ଼ି ଯେତେବେଳେ ସେ ଅନ୍ୟ ଜାଗାକୁ ଯାଏ, ସେଠାକାର ଭାଷା ଅଲଗା ହୋଇଥାଏ। ସେଥିପାଇଁ ସେ ଗୋଟାଏ ଭାଷା ଶିଖିଲେ ତା ପାଇଁ ସଫିସିଏଣ୍ଟ ହୋଇନଥାଏ। The language of one locality or region is different from the other. ମାନେ ଗୋଟେ ଲୋକାଲିଟିର ଲାଙ୍ଗୁଏଜ୍ ଆଉ ଗୋଟେ ଲୋକାଲିଟିର ଲାଙ୍ଗୁଏଜ୍ ଠାରୁ ଭିନ୍ନ ହୋଇଥାଏ। This has compelled man to learn more than one language for communication. ସେଥିପାଇଁ ମଣିଷକୁ ଗୋଟାଏ ଭାଷାରୁ ଅନ୍ୟ ଅଧିକ ଭାଷା ତାର ନିଜର ଭାବନାକୁ ପ୍ରକାଶ କରିବା ପାଇଁ, ଯେହେତୁ ଗୋଟେ ତାର ନିଜ ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟକୁ ଯିବ, ସେଠାରେ କିପରି ନିଜର ଭାବନାକୁ ପ୍ରକାଶ କରିପାରିବ, ନିଜର ବକ୍ତବ୍ୟକୁ ସେ ରଖିପାରିବ, ସେଥିପାଇଁ ତାକୁ ଗୋଟାଏ ଭାଷାରୁ ଅନେକ ଭାଷା ଶିଖିବାକୁ ହୋଇଥାଏ। Thus, when one learns the first language at home as mother tongue, ଯେହେତୁ ଆମେ ଗୋଟେ ପ୍ରଥମେ ଆମର ଶିଶୁଟି ପ୍ରଥମେ ତାର ମାତୃଭାଷା ଶିଖିଥାଏ, ଯେହେତୁ ତାର ନିଜର ମାତୃଭାଷା ସେ ନିଜ ମା କୋଳରୁ ଯେହେତୁ ଶିଖିଥାଏ, ନିଜର ପରିବେଶରୁ ଶିଖିଥାଏ, ସେ ପ୍ରଥମେ ନିଜର ମଦର ଟଙ୍ଗ ଶିଖିଥାଏ। He has learned more languages to move outside. କିନ୍ତୁ ପରେ ସେ ଯେତେବେଳେ ବାହାରକୁ ଯାଇଥାଏ, ସେ ଅନେକ ଭାଷା ଶିଖିଥାଏ। So he apart from the first language. ଯେତେବେଳେ କି ସେତେବେଳେ ଅନେକ ଭାଷା ଶିଖିଥାଏ, ସେତେବେଳେ ସେ ନିଜର ମାତୃଭାଷାଠାରୁ ଅଲଗା ହୋଇଯାଇଥାଏ ବା ନିଜ ମାତୃଭାଷାଠାରୁ ଦୂରେଇ ଯାଇଥାଏ। ଆଉ has learned second language, third language and so on. ତାପରେ ନିଜର ସେକେଣ୍ଡ ଲାଙ୍ଗୁଏଜ୍ ଶିଖିଥାଏ ଆଉ ଥାର୍ଡ଼ ଲାଙ୍ଗୁଏଜ୍ ଶିଖିଥାଏ। ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁଟାକି ଆମର ଇଂଲିଶ ରହୁଛି, ଥାର୍ଡ଼ ଲାଙ୍ଗୁଏଜ୍ ଆମର ହିନ୍ଦୀ ରହୁଛି, ଯେଉଁଟାକି ତାପରେ ସେ ନିଜର ଫାର୍ଷ୍ଟ ଲାଙ୍ଗୁଏଜ୍ ଶିଖି ସାରିଲା ପରେ ସେ ସେକେଣ୍ଡ ଲାଙ୍ଗୁଏଜ୍ ଆଉ ଥାର୍ଡ଼ ଲାଙ୍ଗୁଏଜ୍, ଏମିତି ଆହୁରି ଅନେକ ପ୍ରକାର ଭାଷା ମଧ୍ୟ ଶିଖିଥାଏ। In case of first language, one gets a natural language context due to use of that language by all the people around him and there is maximum exposure of L1, ମାନେ language 1। ମାନେ କ'ଣ ବୁଝିପାରୁଛ କି ନାହିଁ? In case of first language, ଆମର ଯେଉଁ ମାତୃଭାଷାକୁ ଆମେ ଦେଖିବାକୁ ଗଲେ, ମାତୃଭାଷା କେସ୍ରେ one gets a natural language context due to use of that language by all the people around him. ସେ ନିଜର ମାତୃଭାଷାଟାକୁ ସହଜରେ ଶିଖିପାରିଥାଏ, ଯେହେତୁ ସେ ନିଜର ମା କୋଳରୁ ହିଁ ମାତୃଭାଷା ଶିଖିଥାଏ। ତାର ନିଜର ପରିବାର ବର୍ଗ, ନିଜର ପରିବେଶ ସବୁଠାରେ ହିଁ ଆମର ସେଇ ମାତୃଭାଷା ହିଁ ଆମେ କହିଥାଉ। ଯେହେତୁ ସେ ଚାରିଆଡ଼େ ନିଜର ମାତୃଭାଷା ବା ଓଡ଼ିଆ ଭାଷାକୁ ଶୁଣିଥାଏ, ସେ ସହଜରେ ଶିଖିପାରିଥାଏ। ସେଥିପାଇଁ and there is maximum exposure of L1. ସେଥିପାଇଁ ଯେହେତୁ ସେ ଚାରିଆଡ଼େ ନିଜର ମାତୃଭାଷା ହିଁ ଶୁଣିଥାଏ, ତାର ଆଖପାଖରେ, ତା ପରିବେଶରେ ସେ ସହଜରେ ଶିଖିପାରିଥାଏ ଆଉ ସେ ମାତୃଭାଷା ପ୍ରତି ହିଁ ଅଧିକ ଗୁରୁତ୍ୱ ଦେଇଥାଏ। One simply acquires L1 in a natural way through exposure and practice. ସେଥିପାଇଁ ଆମର ଯେଉଁ ମାତୃଭାଷାଟିକୁ ଶିଶୁଟି ସହଜରେ ଶିଖି ଯାଇଥାଏ, ଯେହେତୁ ସେ ନିଜେ ହିଁ ମାତୃଭାଷା କହିଥାଏ, ତାର ସେଥିପାଇଁ ପ୍ରାକ୍ଟିସ୍ ହେଇଯାଇଥାଏ ଆଉ ସହଜରେ ସେ ଶିଖି ଯାଇଥାଏ। But in case of L2 and L3, one has to learn the language by self endeavour as the scope of exposure is limited. କିନ୍ତୁ ଆମେ ଯଦି ଆମର ଲାଙ୍ଗୁଏଜ୍ 2 ଆଉ ଲାଙ୍ଗୁଏଜ୍ 3 କଥା ଦେଖିବା, ଗୋଟେ ଶିଶୁକୁ ଏଇଟା ତାର ନିଜ ପ୍ରୟାସରେ, ସେଲ୍ଫ ଏଣ୍ଡେଭର ମାନେ କ'ଣ? ନିଜ ପ୍ରୟାସରେ ସେ L2 ଆଉ L3 ଶିଖିଥାଏ, ମାନେ ଇଂଲିଶ ଆଉ ହିନ୍ଦୀ ସେ ଶିଖିଥାଏ। ତାକୁ ନିଜେ ପ୍ରୟାସ କରିକି ଏସବୁ ଶିଖିବାକୁ ପଡ଼ିଥାଏ। ଯେହେତୁ ତାର ଚାରିପାଖରେ ସମସ୍ତେ ମାତୃଭାଷା କହିଥାନ୍ତି, ସେଥିପାଇଁ ସେ ନିଜେ ପ୍ରୟାସ କରି ଏଇଟା ଶିଖିଥାଏ। ତାର ଏସବୁର ଆମର ସ୍କୋପ୍ ଲିମିଟେଡ଼୍ ଥାଏ। ଇଂଲିଶ ଆଉ ହିନ୍ଦୀ ଶିଖିବାର ସ୍କୋପ୍ ପିଲାଟିକୁ ଏତେ ପରିମାଣରେ ମିଳିନଥାଏ, ଲିମିଟେଡ଼୍ ଥାଏ। ଏସବୁର ସ୍କୋପ୍ ଆମର ବ୍ୟାପକ ଭାବରେ ନଥାଏ।
ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ଦେଖ, language can be best learned at a tender age. ମାନେ କ'ଣ? ଶିଶୁ ଯେତେବେଳେ, ମାନେ କୋମଳମତି ବୟସ ଯେଉଁ କୁହନ୍ତି, ଶିଶୁର ଯେତେବେଳେ ପ୍ରାରମ୍ଭ ହୋଇଥାଏ ଭାଷା ଶିକ୍ଷା, ସେଇ ସମୟରେ ହିଁ ଶିଶୁ ଭାଷା ଭଲ ଭାବରେ ଶିଖିପାରିଥାଏ। So at the elementary level at the target languages are introduced to enable the children learn all the target languages. ସେଥିପାଇଁ ଆଟ୍ the elementary level ମାନେ ଯେତେବେଳେ ଶିଶୁଟିକୁ 6 ବର୍ଷ ହୋଇଯାଇଥାଏ ବା ଯେତେବେଳେ ସେ ବିଦ୍ୟାଳୟକୁ ଯିବା ଆରମ୍ଭ କରିଥାଏ, ସେଇ ଷ୍ଟେଜ୍ରେ ଆମେ ପିଲାଟିକୁ ଆମର ଯେତେ ଟାର୍ଗେଟ୍ ଲାଙ୍ଗୁଏଜ୍ ଅଛି, ମାନେ ଆମର ଯେତକ ସବୁ ମୁଖ୍ୟ ଲାଙ୍ଗୁଏଜ୍ ବା ମୁଖ୍ୟ ଭାଷା ରହୁଛି, ସେଇ ସବୁ ପିଲାଟିକୁ ସେଇ ଷ୍ଟେଜ୍ରେ ଶିକ୍ଷା ଦେବା ଆବଶ୍ୟକ। Normally three or four languages are introduced to a child at this level step by step. Normally ଆମେ ତିନୋଟି ଭାଷା କିମ୍ବା ଚାରୋଟି ଭାଷା ପିଲାଟିକୁ ଏଇ ଷ୍ଟେଜ୍ରେ ବା ଏଇ ଲେଭେଲରେ ଷ୍ଟେପ୍ ବାଇ ଷ୍ଟେପ୍ ଇଣ୍ଟ୍ରୋଡ୍ୟୁସ୍ ପିଲାଟିକୁ କରିଥାଉ ବା ପିଲାଟିକୁ ଶିକ୍ଷା ଦେଇଥାଉ। English is mostly a second language are in India introduced at the elementary level. ଆମର ଇଂଲିଶକୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ କହିଥାଉ। ଆମ ଇଣ୍ଡିଆରେ ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥାଏ ଆମର ଏଲିମେଣ୍ଟାରୀ ଲେଭେଲରେ, either from class 1 or afterwards. ମାନେ ଆମର କ୍ଲାସ୍ ୱାନ୍ ଟୁ ବା ଶିଶୁକୁ ଯେତେବେଳେ 6 ବର୍ଷ ହୋଇଥାଏ, ସେ ଇଂଲିଶ ଶିଖିବା ଆରମ୍ଭ କରିଦେଇଥାଏ। The class from which English is being learned differs from state to state in India. English ଯେଉଁ ଆମର ଶିଖା ହେଉଛି, ଏଇ କ୍ଲାସ୍ଟା ଆମର ରାଜ୍ୟ ରାଜ୍ୟ ଭିତରେ କେଉଁ ରାଜ୍ୟରେ ପ୍ରଥମରୁ ଶିଖାଯାଉଛି, କେଉଁ ରାଜ୍ୟରେ ତା ଆଗରୁ ଶିଖାଯାଉଛି, କେଉଁ ରାଜ୍ୟରେ ସେଇ କ୍ଲାସ୍ ପରେ ମଧ୍ୟ ଶିଖାଯାଇଥାଏ, ଏଇଟା ଆମର ଡିଫର କରିଥାଏ। However, English is introduced in between class 1 to class 3. Differ କଲେ ବି ମଧ୍ୟ ଆମର ଇଂଲିଶ ପ୍ରଥମରୁ ତୃତୀୟ ଶ୍ରେଣୀ ଭିତରେ ଶିଖାଯାଇଥାଏ। There has been no definite policy in this regard. ଏସବୁକୁ ନେଇକି ଆମର ଏମିତି କୌଣସି ପଲିସି ନାହିଁ ବା କୌଣସି ନିୟମ ନାହିଁ ଯେ ଏଇ କ୍ଲାସ୍ରେ ଇଂଲିଶ ଶିଖାଯିବ। ଏଇଟା ଆମର ପ୍ରଥମରୁ ତୃତୀୟ ଶ୍ରେଣୀ ଭିତରେ ରାଜ୍ୟ ରାଜ୍ୟ ଭିତରେ ଡିଫର କରିଥାଏ। କେଉଁଠି ପ୍ରଥମ ଶ୍ରେଣୀରେ ଶିଖାଯାଇଥାଏ, କେଉଁଠି ଦ୍ୱିତୀୟ ଶ୍ରେଣୀ ଆଉ କେଉଁଠି ତୃତୀୟ ଶ୍ରେଣୀରେ ପିଲାଟିକୁ ଇଂଲିଶ ଶିକ୍ଷା ଦିଆଯାଇଥାଏ। ତାହେଲେ ଏଇଟା ଥିଲା ଆମର ଇଣ୍ଟ୍ରୋଡକ୍ସନ୍, ଆମେ ଇଂଲିଶଟାକୁ କାହିଁକି ଶିକ୍ଷା କରିବା ଉଚିତ। ଯେହେତୁ ଆମେ ବାହାର ରାଜ୍ୟକୁ ଯେତେବେଳେ ଶିଶୁଟି ଯିବ, ସେଥିପାଇଁ ସେ ନିଜର ମାତୃଭାଷା ଛଡ଼ା ଅନ୍ୟ ଭାଷା ମଧ୍ୟ ସେ ଶିଖିବା ଆବଶ୍ୟକ, ଯାହାଫଳରେ କି ସେ ସେଠିକି ଯାଇକି ମଧ୍ୟ ନିଜର ବକ୍ତବ୍ୟ ରଖିପାରିବ। ତାହେଲେ ଏଇଟା ଥିଲା ଆମର ଇଣ୍ଟ୍ରୋଡକ୍ସନ୍ କେବଳ, ଆମେ କାହିଁକି ଇଂଲିଶ ଶିଖିବା, କାହିଁକି ଆମର ଇଂଲିଶଟା ଏଲିମେଣ୍ଟାରୀ ଲେଭେଲରୁ ଶିଖିବା ଆବଶ୍ୟକ। ତାହେଲେ ଆଜି ଆମେ ଏତିକି ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ ପଢ଼ିବା, ମାନେ ଆମର ଇଂଲିଶ ପଢ଼ିବାର କ'ଣ ଇମ୍ପୋର୍ଟାନ୍ସ ରହିଛି ବା ଇମ୍ପୋର୍ଟାନ୍ସ କ'ଣ, ଆମେ ସେଇ ବିଷୟରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ମୁଁ ଭାବୁଛି ଆଜି ଯାହା ଆମେ ଡିସ୍କସନ୍ କଲେ ସମସ୍ତେ ବୁଝିପାରିଥିବ। ତାହେଲେ ଯଦି ବୁଝିପାରିଲ ଆଉ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ତୁମର ତା ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।